ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ। ନନ୍ଦିଘୋଷ ଟିଭି ଓ ଦୈନିକ ସକାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁରୁ ବ୍ରହ୍ମା ସମ୍ମାନରେ ସମ୍ମାନିତ ହେଲେ 16 ଶିକ୍ଷକ। ଅର୍ଥରାଶି ସହ ମାନପତ୍ର ପ୍ରଦାନ। ପାଠପଢ଼ା ବେଳର ସ୍ମୃତି ମନେ ପକାଇଲେ ମୁଖ୍ୟ ଅତିଥି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଦେଶର ଶିକ୍ଷା ବ୍ୟବସ୍ଥା ନେଇ କ୍ଷୋଭ ପ୍ରକାଶ। ପିପିଲିରେ ପିମ୍ପୁଡ଼ି ଆତଙ୍କ। ବନ୍ୟା ପରେ ଚନ୍ଦ୍ରାଦେଇପୁରରେ ନାଲି ପିମ୍ପୁଡ଼ିଙ୍କ ଯୋଗୁଁ ଭୟର ବାତାବରଣ। ଗ୍ରାଉଣ୍ଡରେ ଓୟୁଏଟିର ଚାରିଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ କଲେ ବୈଜ୍ଞାନିକ। ନିୟନ୍ତ୍ରଣ ପାଇଁ କୀଟନାଶକ ପ୍ରୟୋଗ। ପରୀକ୍ଷା ପାଇଁ ପିମ୍ପୁଡ଼ି ନିଆଗଲା ଓୟୁଏଟି। ପାରିପାର୍ଶ୍ୱିକ ସ୍ଥିତି ପାଇଁ ବଢୁଛି ବଂଶ। ବାରିପଦା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ। ପୋଲିସ ଉପସ୍ଥିତିରେ ସିଲ୍ କରାଯିବା ସହ ଅନ୍ତେବାସୀଙ୍କୁ ଛଡ଼ାଗଲା। ପରିବାର ଲୋକଙ୍କ ସହ ଯୋଗାଯୋଗ। ମାଡ଼ ମାରିବା ଭିଡିଓ ଭାଇରାଲ ପରେ ଆକ୍ସନରେ ପ୍ରଶାସନ। ମାମଲାରେ ମାଲିକ ଅବନୀ ପତିଙ୍କୁ ଗିରଫ କରିଛି ପୋଲିସ। ଯାଜପୁର ବରିକୁଳ ଅମୃତାଙ୍କ ମୃତ୍ୟୁକୁ ବିତିଲାଣି 2 ଦିନ। ହତ୍ୟା ନା ଆତ୍ମହତ୍ୟା ହୋଇନାହିଁ ସ୍ପଷ୍ଟ। ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଥିବା ଅଭିଯୋଗ। କମେଣ୍ଟ ମରାକୁ ନେଇ ଝିଅକୁ ହତ୍ୟା କରାଯାଇଥିବା କହିଲେ ବାପା। ଦୁଇ ଯୁବକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଟ୍ୟୁସନ ପାଇଁ ଯାଇ ଫେରି ନଥିଲେ ନବମ ଶ୍ରେଣୀର ଛାତ୍ରୀ ଅମୃତା ଦାସ। ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। ଆହୁରି ସଶକ୍ତ ହେଲା ବିଜେଡି। ଗଞ୍ଜାମ ଜିଲ୍ଲା ପୋଲସରାରେ ବଡ଼ ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଚାରିଜଣ ବିଜେପି ସମର୍ଥିତ ସରପଞ୍ଚଙ୍କ ସହ 3000ରୁ ଅଧିକ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବିକାଶ ଧାରାରେ ଅନୁପ୍ରାଣିତ। ଉପସ୍ଥିତ ଥିଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଡାକ୍ତରଖାନାରେ ନଚାଇବା ଘଟଣା। ସ୍ୱେଚ୍ଛାସେବୀ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଜୟପୁର ଉପଜିଲ୍ଲାପାଳ। 6 ତାରିଖରେ ହାଜର ହେବାକୁ ମମତା ବେହେରା ଓ ରାଜୀବ ହିଆଲକୁ ନିର୍ଦ୍ଦେଶ। ଜବାବ ଦେବେ କେଉଁ ପରିସ୍ଥିତିରେ ନଚାଇଲେ। ଆଦିବାସୀ ସଂଘ ପକ୍ଷରୁ ହୋଇଥିଲା ଅଭିଯୋଗ। ଶିକ୍ଷକଙ୍କ ଗାଁ ନବରଙ୍ଗପୁର ଜିଲ୍ଲାର ଗମ୍ଭାରୀଗୁଡ଼ା ଗାଁରେ 100 ଜଣରୁ ଅଧିକ ଶିକ୍ଷକ। ଅଧିକାଂଶ ପରିବାର ପିଢ଼ି ପରେ ପିଢ଼ି କରି ଆସୁଛନ୍ତି ଶିକ୍ଷକତା। ଉପାନ୍ତ ଅଞ୍ଚଳରେ ଅଜ୍ଞାନ ଅନ୍ଧକାରକୁ ଦୂର କରି ଭରୁଛନ୍ତି ଆଲୋକ। 70 ଜଣ ଏବେ ବି କାର୍ଯ୍ୟରତ। ସାରା ରାଜ୍ୟ ଉଦାହରଣ ପାଲଟିଛି ଗାଁ। ସେବା ପାଇଁ ଉତ୍ସର୍ଗୀକୃତ ଜୀବନ। ବିନା ପାରିଶ୍ରମିକରେ 30 ବର୍ଷ ଧରି ମାନବ ସେବା। ଲୋକଙ୍କୁ ନଦୀ ପାର କରାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଘାଗରଡିଆ ଗାଁ ପ୍ରଫୁଲ୍ଲ ତରାଇ। ନେଉନାହାନ୍ତି ଗୋଟିଏ ବି ଟଙ୍କା। ବଣ୍ଟନ ବ୍ୟବସ୍ଥାରେ ମିଳୁଥିବା ଚାଉଳରେ ଚଳାଉଛନ୍ତି ପରିବାର। ସହାୟତା ପାଇଁ ଗ୍ରାମବାସୀଙ୍କ ଗୁହାରି।